Series encounter.
video digital live video ସବୁ କରିଛି।
ଗତ କିଛି ଦିନ ହେବ ପୋଲିସ ବିଭିନ୍ନ ସ୍ଥାନରେ ଜାଲ ବିଛାଇବା ସହ ଏନକାଉଣ୍ଟର କରି ପୃଥକ ପୃଥକ ମାମଲାରେ ରାଜ୍ୟ ତଥା ରାଜ୍ୟ ବାହାରର ହାର୍ଡକୋର କ୍ରିମିନାଲକୁ ଗିରଫ କରିବାରେ ସଫଳ ହୋଇଛି।
ଏଇଟା କ'ଣ ବା? ହଁ, ସବୁ ଚେଞ୍ଜ ହେଲାଣି। ସେଇଟା କ'ଣ ମାହିଆ ଷ୍ଟ୍ରିମ୍ରେ କାପୁର ଡିଜାଇନ୍ କରିପାରୁନାହାନ୍ତି ଆହୁରି।
ଉଭୟ ବ୍ରହ୍ମପୁର ଏବଂ ଗଞ୍ଜାମ ପୋଲିସ ପକ୍ଷରୁ ମିଳିତ ଭାବେ ଚାଲିଥିବା ଅପରେସନ କ୍ଲିନ୍ କ୍ରାଇମରେ ବର୍ଷକ ମଧ୍ୟରେ ହୋଇଛି 36ଟି ଏନକାଉଣ୍ଟର। ଦେଖିବା ଜି କଳିଙ୍ଗ ନ୍ୟୁଜ୍ର ଏହି ସ୍ପେଶାଲ ରିପୋର୍ଟ।
ସ୍ପେଶାଲ ଏନକାଉଣ୍ଟର ଅବ ତକ୍ 36।
ପୁରୁଣା ଲୋକ କ୍ଲିକ୍ କଲେ ଗାଳି କରୁଛନ୍ତି।
ଅପରାଧ ଛାଡ଼, ଭଲ ମଣିଷ ହୁଅ। ଅପରାଧୀଙ୍କୁ କଡ଼ା ଜବାବ। ଅଭିଯୋଗ ଥିଲେ ଆତ୍ମସମର୍ପଣ କର, ନଚେତ୍ ଗୁଳି ଖାଅ। ଗଞ୍ଜାମ ଜିଲ୍ଲାକୁ ଅପରାଧ ମୁକ୍ତ କରିବା ଲାଗି ପୋଲିସ ଚଳାଇଛି ଅପରାଧୀ ସଫେଇ ଅଭିଯାନ। ଉଭୟ ବ୍ରହ୍ମପୁର ଓ ଗଞ୍ଜାମ ପୋଲିସର ସ୍ୱତନ୍ତ୍ର ଅପରେସନ କ୍ଲିନ୍ କ୍ରାଇମର 36ତମ ଏନକାଉଣ୍ଟରର ଶିକାର ହୋଇଛି ଦୁର୍ଦ୍ଦାନ୍ତ ଅପରାଧୀ ରାମଚନ୍ଦ୍ର ସାହୁ। ବିଜେପିର ପୂର୍ବତନ ଜିଲ୍ଲା ସଭାପତିଙ୍କ ଘରୁ ଡକାୟତ କରିବା ପରେ ପୋଲିସ ଆଖିରେ ଧୂଳି ଦେଇ ଦୀର୍ଘଦିନ ହେଲା ଫେରାର ଥିବା ରାମଚନ୍ଦ୍ର ସାହୁ ଓ ତାର ସହଯୋଗୀ ରିଙ୍କୁକୁ ଖଲିକୋଟରୁ କାବୁ କରିଥିଲା ପୋଲିସ।
ଅଧିକ କଲର୍ ଫଲର୍ ଦେଖାଯାଉଛି।
ଏବେ ବି ଅନେକ ଅଭିଯୁକ୍ତମାନଙ୍କୁ କାବୁ କରିବା ପାଇଁ ବିଭିନ୍ନ ସ୍ଥାନରେ ଚଢ଼ାଉ ଜାରି ରଖିଛି ଗଞ୍ଜାମ ପୋଲିସ।
ବାବୁ ଓରଫ ରାମଚନ୍ଦ୍ର ସାହୁ, ତାଙ୍କୁ ଗିରଫ କରାଯାଇଛି। ଗୋଟିଏ ପିସ୍ତଲ ଏବଂ ଗୋଟିଏ ମୋଟରସାଇକେଲ, ତିନୋଟି ଲାଇଭ୍ କ୍ୟାଟ୍ରିଜ୍ ଖଲିକୋଟ ପୁଲିସ ତାକୁ ଜବତ କରିଛି। ଏବଂ ଏହି ସଂକ୍ରାନ୍ତରେ ଆମେ ଯେଉଁ ଆଗରେ ଯେଉଁ ରେଷ୍ଟ ଆକ୍ୟୁଜ୍ ଅଛନ୍ତି, ଆମେ ନିଶ୍ଚିତ ଭାବରେ ତାଙ୍କୁ ଜଲ୍ଦି ସେ ଜଲ୍ଦି ଗିରଫ କରିବୁ ଏବଂ ଯେଉଁ ଲୁଟ୍ ଟଙ୍କା ଆମେ ଜବତ କରିବା ପାଇଁ ଚେଷ୍ଟା କରିବୁ।
ସ୍ୱତନ୍ତ୍ର ଅପରେସନ କ୍ଲିନ୍ କ୍ରାଇମ୍, କାବୁ ହେଉଛନ୍ତି ସୁପାରୀ କିଲର, ଅପରାଧ ମୁକ୍ତ ହେବ ଗଞ୍ଜାମ। ସେହିପରି ଗତ 8 ତାରିଖରେ ଆନ୍ତଃରାଜ୍ୟ ହାର୍ଡକୋର କ୍ରିମିନାଲ ତଥା ସୁପାରୀ କିଲର ବାବୁ ପାଶୱାନକୁ ଏନକାଉଣ୍ଟର କରିବା ସହ ତିନିରେ ତିନି ତିନୋଟି ଏନକାଉଣ୍ଟର କରିବା ପୋଲିସ ପାଇଁ ଏକ ବଡ଼ ସଫଳତା ବୋଲି କୁହାଯାଉଛି। ବର୍ଷକ ମଧ୍ୟରେ ପୋଲିସର ଏହା 36 ନମ୍ବର ଏନକାଉଣ୍ଟର ହୋଇଥିବା ବେଳେ ଅନେକ ଦୁର୍ଦ୍ଦାନ୍ତ ଅପରାଧୀ ଜେଲର ଚାରିକାନ୍ଥ ଭିତରେ ଦିନ କାଟୁଛନ୍ତି।
ଯଦି ପୋଲିସ ସେ ପ୍ରକାର ଚେଷ୍ଟା ନ କରିଥାନ୍ତା ବୋଲେ ଏ କେସ୍ ଡିଟେକ୍ଟ ହେବାଟା ଏତେ ସହଜ ନଥିଲା। କିନ୍ତୁ ମୁଖ୍ୟ ଆସାମୀ ଯେଉଁ ବାବୁ ଓରଫ ରାମଚନ୍ଦ୍ର ସାହୁ କଥା ଯାହା କହୁଛନ୍ତି, କାଲି ଯିଏ ଧରା ପଡ଼ିଲା, ସେ ଧରା ପଡ଼ିଲା ପରେ ସେ ମଧ୍ୟ ପୋଲିସ ଉପରେ ଆଟାକ୍ କରିବା ପାଇଁ, ଫେରାର ହେଇଯିବା ପାଇଁ ଚେଷ୍ଟା କରିଥିଲା। କିନ୍ତୁ ପୋଲିସ ଏତେ ସିନସିୟରିଟି ଦେଖେଇକିରି ତାକୁ ଧରିଲେ।
ଗଞ୍ଜାମ ପୋଲିସର ସିରିଜ ଏନକାଉଣ୍ଟର। ଗତ 3 ଦିନ ମଧ୍ୟରେ ତିନି ତିନୋଟି ଦୁର୍ଦ୍ଦାନ୍ତ ଅପରାଧୀଙ୍କୁ ଗୁଳି କରି କାବୁ କରିବାରେ ସଫଳ ହୋଇଛି ଗଞ୍ଜାମ ପୋଲିସ। ତଥାପି ଥମୁନି ଅପରାଧିକ କାର୍ଯ୍ୟକଳାପ। ତେବେ ଗଞ୍ଜାମକୁ ଅପରାଧ ମୁକ୍ତ କରିବାରେ ପୋଲିସ ଆଗାମୀ ଦିନରେ କି ବ୍ଲୁପ୍ରିଣ୍ଟ ପ୍ରସ୍ତୁତ କରୁଛି, ତା ଉପରେ ଏବେ ସମସ୍ତଙ୍କ ନଜର। ଗଞ୍ଜାମ ଜିଲ୍ଲାରୁ କ୍ୟାମେରା ପର୍ସନ ସୀମାଞ୍ଚଳଙ୍କ ସହ ରାଧାଶ୍ୟାମ ଆଚାର୍ଯ୍ୟ, ଜିମୁଡ଼ିଆ।